ମରିଗଲା ମାନବିକତା, ହଜିଗଲା ମଣିଷ ପଣିଆ। ଲହୁଲୁହାଣ ଅବସ୍ଥାରେ ଜଣଙ୍କୁ ରାଜରାସ୍ତାରେ ଛାଡ଼ି ଫେରାର ହେଇଗଲା ଦୁର୍ଘଟଣା ଘଟେଇଥିବା ହୃଦୟହୀନ ବାଇକ୍ ଆରୋହୀ ଜଣକ। ହଁ ଆଜ୍ଞା, ଡ୍ୟୁଟି ସାରି ଘରକୁ ଫେରୁଥିଲେ, ବାଟରେ ପିଟିଲା ଅଜଣା ବାଇକ୍, ଆଉ ସେଇଠି ଲହୁଲୁହାଣ ହେଇ ପଡ଼ି ରହି ଛାଡ଼ିଗଲା ତାଙ୍କ ଜୀବନ। ସେପଟେ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁଛି ସ୍ତ୍ରୀ, ଆଉ ଏପଟେ ରକ୍ତ ଜୁଡ଼ୁବୁଡ଼ୁ ହେଇ ମଝି ରାସ୍ତାରେ ପଡ଼ି ଜୀବନ ପାଇଁ ସଂଘର୍ଷ କରି କରି ମରିଗଲେ ସ୍ୱାମୀ। ସତରେ ମୃତ୍ୟୁ କେତେ ଭୟଙ୍କର ହୋଇପାରେ, ତାହା ଏହି ଦୃଶ୍ୟ ବୟାନ କରୁଛି। ରାସ୍ତା ସାରା ଛିଟିକି ପଡ଼ିଛି ରକ୍ତ, ଆଉ ଭଙ୍ଗା ବାଇକ୍ କଡ଼ରେ ପଡ଼ି ଶେଷ ନିଶ୍ୱାସ ଛାଡ଼ିଦେଲେ ଘରର ଏକମାତ୍ର ରୋଜଗାରିଆ ପୁଅ। ଏମିତି ଘଟଣା ଘଟିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ପୁଡ଼ଣୀ କତଳକଇଠା ଗ୍ରାମରେ। ଏହି ଗାଁ ମଝି ଦେଇ ଯାଇଥିବା ଜାତୀୟ ରାଜପଥ ଉପରେ ଦୁଇ ବାଇକ୍ ଧକ୍କା ଘଟି ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକ ଜଣକ ଆର୍ ସୀତାପୁର ଗ୍ରାମର ଦେବଲାଲ ପଣ୍ଡା। ସେ ପାରଳାଖେମୁଣ୍ଡି ସ୍ଥିତ ଏକ ପେଟ୍ରୋଲ ପମ୍ପରେ କାମ କରୁଥିଲେ। ଅପରାହ୍ନ 2ଟା ସମୟରେ ସେ ନିଜ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଅପର ପାର୍ଶ୍ୱରୁ ଆସୁଥିବା ଅନ୍ୟ ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦେବଲାଲ ଦୁର୍ଘଟଣାସ୍ଥଳରେ ପଡ଼ି ରହିଥିଲେ ମଧ୍ୟ କେହି ତାଙ୍କୁ ଉଦ୍ଧାର କରିନଥିଲେ। ଘଟଣା ଘଟିବାର ଅଧଘଣ୍ଟା ପରେ ଏହି ରାସ୍ତା ଦେଇ ଯାଉଥିବା ଆଞ୍ଚଳିକ ପରିବହନ ବିଭାଗର ଜଣେ ମହିଳା ଅଧିକାରୀ ଓ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ଅଫିସ ଗାଡ଼ିରେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ତେବେ ଦେବଲାଲଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଅଧିକ ଚିକିତ୍ସା ନିମନ୍ତେ ତାଙ୍କୁ ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ଆନ୍ଧ୍ରର ଶ୍ରୀକାକୁଲମସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନେଇଯାଉଥିବା ସମୟରେ ବାଟରେ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଏହାପରେ ସେହି ଆମ୍ବୁଲାନ୍ସରେ ଶବକୁ ଧରି ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଆସନ୍ତାକାଲି ତାଙ୍କ ଶବ ବ୍ୟବଚ୍ଛେଦ ହେବ ବୋଲି ଜଣାପଡ଼ିଛି। ଇତିମଧ୍ୟରେ ଧକ୍କା ଦେଇଥିବା ବାଇକ୍ ଆରୋହୀ ଘଟଣାସ୍ଥଳରୁ ବାଇକ୍ ସହ ଚମ୍ପଟ ମାରିଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।